ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ସମ୍ପୂର୍ଣ୍ଣ ଦେଶୀ ରେସିପି ମାଛର ପତ୍ରପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଛର ପତ୍ରପୋଡ଼ା ପାଇଁ ମୁଁ 250 ଗ୍ରାମ ମାଛ, ସୋରିଷ ରସୁଣର ବଟା, ଟମାଟୋ ପ୍ୟୁରି, 2 ଖଣ୍ଡ ଆମ୍ବୁଲକୁ ଭିଜେଇ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, ସୋରିଷ ତେଲ, କଦଳୀ ପତ୍ର ଆଉ ଖଲିପତ୍ର। ପ୍ରଥମେ ମାଛରେ 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ପ୍ୟୁରି 4 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସୋରିଷ ରସୁଣ ବଟା 4 ଚାମଚ, କଟା ହୋଇଥିବା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ସୋରିଷ ତେଲ 4 ଚାମଚ, ଭିଜା ହୋଇଥିବା ଆମ୍ବୁଲକୁ ମିଶାଇ ଦିଅନ୍ତୁ। ଭଲ ଭାବରେ ଗୋଳାଇ ଦିଅନ୍ତୁ, ଯେମିତି ମାଛରେ ମସଲା ଭଲ ଭାବରେ ଲାଗିଯିବ। ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ କଦଳୀ ପତ୍ରରେ 1 ଚାମଚ ତେଲ ଦେବା। ଭଲ ଭାବରେ ଚାରିଆଡ଼େ ତେଲ ଲଗାଇଦେବା। 2 ପରସ୍ତ କରି କଦଳୀ ପତ୍ର ନେଇଛି। ଏବେ ମାଛକୁ କଦଳୀ ପତ୍ରରେ ଢାଳିଦେବା। ତାକୁ ଧୀରେ ଧୀରେ ମୋଡ଼ି ଏବେ ବାନ୍ଧିବା। କଦଳୀପତ୍ର ବହୁତ ନରମ, ଧରୁ ଧରୁ ଫାଟିଯାଏ, ସେଥିପାଇଁ ଆ ଉପରେ ମୁଁ ପୁଣି ଥରେ ଖଲିପତ୍ର ଦେଇ ବାନ୍ଧି ନେଇଛି। ଭଲ ଭାବରେ ମୋଟାରେ କଦଳୀପତ୍ର ଦେଇ ଆପଣ ଚାହିଁଲେ ବାନ୍ଧିପାରିବେ। ପତ୍ରର ମୋଟା ପରସ୍ତ ରହିଲେ ମାଛ ପୋଡ଼ିବ ନାହିଁ। ଦେଖନ୍ତୁ, ଏହିପରି ବାନ୍ଧି ନେଇଛି। ଉପରେ ଆଉ ଥରେ ଖଲିପତ୍ର ସାହାଯ୍ୟରେ ବାନ୍ଧିଛି। ଭଲ ଭାବରେ ଟାଇଟ୍ କରି ବାନ୍ଧି ନିଅନ୍ତୁ, ନହେଲେ ମସଲା ବାହାରି ଯିବାର ଚାନ୍ସ ଅଛି। ଏମିତି ଏହିପରି ଟାଇଟ୍ କରି ବାନ୍ଧି ନେବେ। ବର୍ତ୍ତମାନ ଏହାକୁ ଏକ ପୁରୁଣା ତାୱା ଉପରେ ରଖି ଗ୍ୟାସ୍ ଅନ୍ କରନ୍ତୁ। ଏବେ ଏହା ଉପରେ କିଛି ପ୍ଲେଟ୍ ଢାଙ୍କି ଦିଅନ୍ତୁ ଏବଂ ଗୋଟେ ଓଜନିଆ ଜିନିଷ ତା ଉପରେ ରଖିଦିଅନ୍ତୁ। 10 ମିନିଟ୍ ହାଇ ଆଞ୍ଚରେ ରଖିବେ, ତାପରେ ସ୍ଲୋ କରିଦେବେ ଗ୍ୟାସ୍। 20 ମିନିଟ୍ ପରେ ପୁଣି ଢାଙ୍କୁଣୀ ବାହାର କରି ଦେଖିବେ। ଦେଖନ୍ତୁ, ଏବେ ଓଲଟାଇ ଦେବା। ଓଲଟାଇଲା ପରେ ପୁଣି 10 ମିନିଟ୍ ହାଇ ଆଞ୍ଚରେ, ତାପରେ ପୁଣି 10 ମିନିଟ୍ ସ୍ଲୋ କରି ରଖିବେ। ପୁଣି 20 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଦେଖନ୍ତୁ, ଏବେ ଦୁଇ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଏହାକୁ ପ୍ଲେଟ୍ରେ ବାହାର କରି ନେବା।
ଏବେ ଧୀରେ ଧୀରେ ରସି ଗୁଡ଼ିକୁ କାଟି ଖୋଲି ନେବା। ପତ୍ରକୁ ଧୀରେ ଧୀରେ ଖୋଲିବେ। ଦେଖନ୍ତୁ, ପତ୍ର ଭିତରେ ମାଛ ଗୁଡ଼ିକ ସିଝି ଯାଇଛି, ବିଲକୁଲ ବି ପୋଡ଼ିନି, ପୁରା ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାଛ ବି ସିଝି ଯାଇଛି। ଏବେ ଏହାକୁ ପ୍ଲେଟ୍ରେ କାଢ଼ି ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ ଆଉ ପରସନ୍ତୁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।